ରାଜ୍ୟ ସରକାରଙ୍କ ଫୋକସ୍ରେ ଟୁରିଷ୍ଟ ସ୍ପଟ୍। ଆଜି ବାଲେଶ୍ୱର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସରୀ, ଉଦୟପୁର ବେଳାଭୂମିର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ବେଳାଭୂମିର ନକ୍ସାକୁ ନେଇ ବିକାଶର ବ୍ଲୁପ୍ରିଣ୍ଟ ନେଇ ଆଲୋଚନା ହୋଇଛି। ସେପଟେ ଭିତରକନିକାରେ ସ୍ଥିତି ପରଖିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ପ୍ରାଣୀ ଉଦ୍ୟାନ ବୁଲି ଦେଖିବା ସହ ଭିତରକନିକାର ବିକାଶ ପାଇଁ ଆଲୋଚନା କରିଛନ୍ତି।
ରାଜ୍ୟ ସରକାରଙ୍କ ଫୋକସ୍ରେ ଟୁରିଷ୍ଟ ସ୍ପଟ୍। ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର, ଅର୍କକ୍ଷେତ୍ର, ସମଲେଶ୍ୱରୀ, ତାରାତାରିଣୀ ପରେ ତାଳସରୀ ଓ ଉଦୟପୁର ବେଳାଭୂମିର ବିକାଶ ଚିନ୍ତା। ତାଳସରୀ ଓ ଉଦୟପୁର ବେଳାଭୂମିର କିଭଳି ବିକାଶ କରାଯିବ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ବେଳାଭୂମିର ନକ୍ସା ଦେଖିବା ସହ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହ ବିଭାଗୀୟ ଅଧିକାରୀଙ୍କ ସହ ବେଳାଭୂମିର ସମସ୍ୟା ଓ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ଭିତରକନିକା। ଭିତରକନିକାରେ ସ୍ଥିତି ପରଖିଛନ୍ତି 5ଟି ସଚିବ। ପ୍ରାଣୀ ଉଦ୍ୟାନ ବୁଲି ଦେଖିବା ସହ ଭିତରକନିକାର ଖୋଲା ନଦୀରେ ବୋଟ୍ରେ ବୁଲି କୁମ୍ଭୀରଙ୍କୁ ଦେଖିଥିଲେ। ତା ସହ ଦେଖିଥିଲେ ଭିତରକନିକାକୁ ଯୋଗାଯୋଗର ନକ୍ସା। ପର୍ଯ୍ୟଟକଙ୍କୁ ଭିତରକନିକା ପ୍ରତି ଆହୁରି ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ତାହା ଉପରେ ଆଲୋଚନା କରିଛନ୍ତି। ଶବ୍ଦ ପ୍ରଦୂଷଣକାରୀ ଯନ୍ତ୍ର ଚାଳିତ ବୋଟ୍ ଚଳାଚଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଚିଫ୍ ସେକ୍ରେଟାରୀ ଆଉ ଆମର ଯେଉଁ 5ଟି ସେକ୍ରେଟାରୀ, ଆମ ଟୁରିଜିମ୍ ଡାଇରେକ୍ଟର, ଅନ୍ୟାନ୍ୟ ପଦାଧିକାରୀ ସବୁ ଆସିଥିଲେ। ଡାଙ୍ଗମାଳରେ ଆମର ଯେଉଁଟା ଅଛି ଟୁରିଷ୍ଟ ଫାସିଲିଟି, ସେଇଟା ସବୁ ଦେଖିଲେ ସେମାନେ ଡିଟେଲ୍ସ। ଡାଙ୍ଗମାଳ ତା ଆଖପାଖ ଯାହା tourism infrastructure development, road development, ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁପ୍ତି ଖୋଳା, ଏସବୁର ଗୋଟେ ଓଭରଅଲ୍ ସେ ଷ୍ଟଡି କରିକି ଡିଟେଲ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବେ।
କହିବି କ'ଣ, ଆମେ ତ ଭିତରକନିକାକୁ ନେଇକି ଗର୍ବ ଗୌରବ ଏକୁଟିଆ ଆମେ ଏଠି ଅଞ୍ଚଳରେ କରୁନୁ, ସାରା ରାଜନଗର, ସାରା କେନ୍ଦ୍ରାପଡ଼ା ଜିଲ୍ଲା ବି ଗର୍ବ ଗୌରବ। 5ଟି ଯେତେବେଳେ ଆସିଛନ୍ତି, ସଚିବ ଆଇଛନ୍ତି, ଆମେ ଆଶା କରୁଛୁ ବୋଧେ କିଛି କାମ କରିବେ, ମାନେ ଭିତରକନିକାର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଆମର ଯେଉଁ ପରିପାର୍ଶ୍ୱିକ ସବୁ ଅଛୁ ବସବାସ କରିକି, ସେମାନେ ବି କିଛି ଉନ୍ନତି ହେବ।
ଖୁବ୍ ଶୀଘ୍ର ଏସବୁ ପର୍ଯ୍ୟଟନ ସ୍ଥଳୀ ପାଇଁ ନୂଆ ପ୍ୟାକେଜ ଘୋଷଣା ହୋଇପାରେ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ସହ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।